ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଛି ଡବଲ ଝଟକା। ଆଇପିଏଲ୍ 2024ର 48ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜେଣ୍ଟସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଖେଳାଯାଇଥିଲା। ସୁପର ଜେଣ୍ଟସ୍ ଏହି ମ୍ୟାଚ୍ ସହଜରେ ଜିତି ନେଇଛି। ଲକ୍ଷ୍ନୌର ଏକାନା କ୍ରିକେଟ ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ଏହାକୁ ପ୍ଲେ ଅଫ୍ରେ ଜିତିବା ଆବଶ୍ୟକ ଥିଲା। କିନ୍ତୁ ଏହି ପରାଜୟ ପରେ ମୁମ୍ବାଇ ପାଇଁ ପ୍ଲେ ଅଫ୍ ରାସ୍ତା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି। ମୁମ୍ବାଇ ଇଣ୍ଡିଆନ୍ସ 10 ମ୍ୟାଚ୍ ହାରିସାରିଛି। ଏହାକୁ ପ୍ଲେ ଅଫ୍ ଯିବାକୁ ମୁମ୍ବାଇକୁ 10ମ ମ୍ୟାଚ୍ରୁ କ୍ରମାଗତ ପାଞ୍ଚଟି ମ୍ୟାଚ୍ ଜିତିବାର ଥିଲା। କିନ୍ତୁ ଏହି ପାଞ୍ଚଟି ମ୍ୟାଚ୍ରେ ସେ ଗୋଟିଏ ମ୍ୟାଚ୍ ହାରିସାରିଛି, ଯାହାପରେ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିବାକୁ ମୁମ୍ବାଇ ଇଣ୍ଡିଆନ୍ସର ରାସ୍ତା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଛି। ଏବେ ମୁମ୍ବାଇକୁ ବାକି ଚାରୋଟି ମ୍ୟାଚ୍ ଜିତିବାକୁ ପଡ଼ିବ ଏବଂ ଅନ୍ୟ ଦଳର ପରାଜୟ ପାଇଁ ମଧ୍ୟ ପ୍ରାର୍ଥନା କରିବାକୁ ପଡ଼ିବ। ଏହାର କାରଣ ହେଉଛି, ଯଦିଓ ସେମାନେ ଚାରୋଟି ମ୍ୟାଚ୍ ଜିତନ୍ତି, ତଥାପି ସେମାନଙ୍କ ପଏଣ୍ଟ 14ରେ ରହିବ। ପାଞ୍ଚ ଥର ଆଇପିଏଲ୍ ଚାମ୍ପିୟନ ମୁମ୍ବାଇ ଚଳିତ ସିଜନରେ ଏପର୍ଯ୍ୟନ୍ତ ଭଲ ପ୍ରଦର୍ଶନ କରିନାହିଁ। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଦଳ ଚଳିତ ସିଜନରେ ଏପର୍ଯ୍ୟନ୍ତ 10ଟି ମ୍ୟାଚ୍ ଖେଳିସାରିଛି। ସେଥିମଧ୍ୟରୁ ସେମାନେ ସାତଟି ହାରି ମାତ୍ର ତିନୋଟି ମ୍ୟାଚ୍ ଜିତିଛନ୍ତି। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଗୋଟେ ଭୁଲ ଯୋଗୁଁ ଏହି ଜରିମାନା ଲାଗୁ କରାଯାଇଛି। ବାସ୍ତବରେ ସ୍ଲୋ ଓଭର ରେଟ୍ ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ଉପରେ ଜରିମାନା ଲଗାଯାଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଦଳ 20 ଓଭର ଠିକ୍ ସମୟରେ ପୂରଣ କରିପାରିନଥିଲା। ଏହି ସିଜନରେ ଏହା ଦ୍ୱିତୀୟ ଥର ପାଇଁ ଘଟିଛି। ଦଳର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଉପରେ 24 ଲକ୍ଷ ଟଙ୍କା ଜରିମାନା କରାଯାଇଛି। ବିସିସିଆଇ ଏକ ବିବୃତ୍ତିରେ କହିଛି ଯେ ଆଇପିଏଲ୍ର ଆଚରଣ ବିଧି ଅନୁଯାୟୀ ଏହା ତାଙ୍କ ଦଳର ଦ୍ୱିତୀୟ ଅପରାଧ। ସ୍ଲୋ ଓଭର ରେଟ୍ ସହିତ ଜଡ଼ିତ ଏହି କାରଣରୁ ହାର୍ଦ୍ଦିକ ପାଣ୍ଡ୍ୟାକୁ 24 ଲକ୍ଷ ଟଙ୍କାର ଜରିମାନା ହୋଇଛି। ଏଥର ମାମଲା କେବଳ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟରେ ସୀମିତ ନଥିଲା, ବରଂ ଦଳର ଖେଳାଳିମାନଙ୍କ ଉପରେ ମଧ୍ୟ ଜରିମାନା କରାଯାଇଛି। ସ୍ଲୋ ଓଭର ରେଟ୍ର ଅପରାଧ ହେତୁ ଇମ୍ପାକ୍ଟ ପ୍ଲେୟର ସମେତ ଦଳର ସମସ୍ତ ଖେଳାଳିଙ୍କୁ ପ୍ରତ୍ୟେକ 6-6 ଲକ୍ଷ ଟଙ୍କା ଲେଖାଏଁ ମ୍ୟାଚ୍ ଫିର 25% ଜରିମାନା କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।